ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଢେଙ୍କାନାଳର ଦଣ୍ଡାଧର ଡ୍ୟାମ୍। କ'ଣ ରହିଛି, ପିଣ୍ଡି ରହିଛି ବସିବା ପାଇଁ। ଏଇଟା ହେଉଛି ଖାଇବା ପିଇବା ସବୁକିଛି ଆପଣମାନେ ଏଠାରେ କରିପାରିବେ। ଲାଇଟ୍ ସିଷ୍ଟମ୍ ରହିଛି, ଫ୍ୟାନ୍ ସିଷ୍ଟମ୍ ରହିଛି, ଆଉ ସେପଟେ ରହିଛି କିଚେନ୍ ରୁମ୍ ମଧ୍ୟ ରହିଛି। ତ ଯେହେତୁ ଆପଣମାନେ ଏଇ ଲୋକେସନ୍କୁ ଆସିବେ, ନିହାତି ବୁକିଂ କରିବାର ସିଷ୍ଟମ୍ ମଧ୍ୟ ଥିବ ଆଉ ପାଣି ଫେସିଲିଟି ମଧ୍ୟ ରହିଛି। ଆଉ ଓଭରଅଲ୍ ଦେଖୁଛନ୍ତି କେତେ ସୁନ୍ଦର କ୍ଲିନ୍, ମାନେ ଗୋଟେ ପ୍ରି ପ୍ଲାନିଂ ପିକନିକ୍ ସ୍ପଟ୍ କରାହେଇଛି ଏଇ ଲୋକେସନ୍କୁ। ସୋ ହ୍ୟାଲୋ ଗାଇଜ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଦେଖିପାରୁଛନ୍ତି ମୁଁ ଗୋଟେ କେତେ ସୁନ୍ଦର ଲୋକେସନ୍ରେ ଅଛି ଆଉ ଏଇଟା ଗୋଟେ ଡ୍ୟାମ୍ ବାଲା ଭ୍ୟୁ, ଡ୍ୟାମ୍ର ଉପର ସାଇଡ଼୍ ବାଲା ଭ୍ୟୁଟା ଏଇଟା। ତ ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳର ଏକ ଡ୍ୟାମ୍କୁ, ଦଣ୍ଡାଧର ଡ୍ୟାମ୍। ତ ଇଏ ହେଲା ତାର ଉପର ସାଇଡ଼୍ ବାଲା ଭ୍ୟୁ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିବା ଦଣ୍ଡାଧର ଡ୍ୟାମ୍ କେମିତି କ'ଣ ରହିଛି ସମର ଟାଇମ୍ ବାଲା ଭ୍ୟୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦଣ୍ଡାଧର ଡ୍ୟାମ୍ରେ। ଆଉ ଏମିତି କିଛି ରହିଛି ଡ୍ୟାମ୍ ବାଲା ଭ୍ୟୁ। ଆଉ ଏଠାରେ ରହିଛି ଡ୍ୟାମ୍ ବାଲା ଗେଟ୍। ଆଉ ପିଲାମାନେ ଏଠାରେ ଗାଧୁଛନ୍ତି, ତ ତାଙ୍କ ସହିତ ମିଶିକରି ଆମେ ବି ବର୍ତ୍ତମାନ ଗାଧୋଇବୁ। ତ ଏବେ ଗାଧୋଇବାଟା ହେଇଯାଉ, ତାପରେ ମୁଁ ଓଭରାଲି ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ଡ୍ୟାମ୍ ବାଲା ଭ୍ୟୁ। ତ ତାହେଲେ ବର୍ତ୍ତମାନ ଆମେ ଗାଧଉଛୁ ଦଣ୍ଡଧର ଡ୍ୟାମ୍ରେ। ଆଉ ଭିଲେଜ୍ ହେଉଛି ଦଣ୍ଡଧର। ତ ଦଣ୍ଡଧର ଗାଁରେ ରହିଛି ଦଣ୍ଡଧର ଡ୍ୟାମ୍। ତ ବହୁତ ସୁନ୍ଦର ରହିଛି ଭ୍ୟୁ ଓଭରାଲି। ଆଉ ଏଇଟା ଆମର ଢେଙ୍କାନାଳ ଜିଲ୍ଲାରେ ରହିଛି, କାମାକ୍ଷାନଗରରୁ ପାଖାପାଖି 20ରୁ 25 କିଲୋମିଟର ଡିଷ୍ଟାନ୍ସ ରହିଛି ଏଇ ଡ୍ୟାମ୍ଟି। ସମର ସିଜନ୍ ପାଇଁ ବହୁତ ହି ବଢ଼ିଆ। ଆସନ୍ତୁ, ବୁଲିକି ଯାଆନ୍ତୁ, ଏମିତି ଗାଧେଇ ଗୁଧାକି ମଜା କରିକି ଯାଆନ୍ତୁ। ସୋ ଏମିତି କିଛି ରହିଛି ଡ୍ୟାମ୍ ବାଲା ଭ୍ୟୁ। ଯୁଆଡ଼େ ଦେଖିବେ ପାଣି ହିଁ ପାଣି ପାଣି। ଆଉ ଆମେ ଗାଧଉଥିଲୁ ସେ ଗେଟ୍ ପାଖରେ। ଆଉ ସେପଟେ ରହିଛି ପିକନିକ୍ ପଏଣ୍ଟ। ଆଉ ଇଏ ହେଲା ଡ୍ୟାମ୍ ଉପର ବାଲା ଯେଉଁ ରାସ୍ତା ରହିଛି। ବହୁତ ଛୋଟ ଡ୍ୟାମ୍ ରହିଛି, ବହୁତ ବଡ଼ ବି କହିପାରିବାନି। ତ ଇଏ ହେଉଛି ଢେଙ୍କାନାଳର ଗୋଟେ ଛୋଟ ଡ୍ୟାମ୍। ଆଉ ଏମିତି କିଛି ରହିଛି ବର୍ତ୍ତମାନ ସମର ଟାଇମ୍ରେ ଭ୍ୟୁ। ମୁଁ ଅଛି ଏଇଠାରେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେପଟ ଭ୍ୟୁଟା। ଆଉ ଏଠାରେ ଜଣେ ମଉସା ଅଛନ୍ତି ଯିଏକି ମାଛ ଧରୁଛନ୍ତି, କେତେ ସୁନ୍ଦର। ଆଉ ପ୍ରାୟ ଏଇ ଟାଇପ୍ର ଡ୍ୟାମ୍ର ଚାରି ସାଇଡ଼୍ରେ ନିଜ ନିଜର କରିଛନ୍ତି ମାଛ ଧରିବା ପାଇଁ ବ୍ୟବସ୍ଥା। ତ ଯଦି ଆପଣମାନେ ସକାଳ କିମ୍ବା ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ତାହେଲେ ନିହାତି ବଢ଼ିଆ ଡ୍ୟାମ୍ ବାଲା ଫ୍ରେଶ୍ ମାଛ ଏଠାରେ ପାଇପାରିବେ। ଆଉ ଏମିତି କିଛି ରହିଛି ଓଭରାଲି ସମର ସିଜନ୍ ବାଲା ଭ୍ୟୁ। ବହୁତ ହି ସୁନ୍ଦର ଲାଗୁଛି ଭ୍ୟୁଟା। ତ ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାନି ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିବା।
ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ର ତଳ ଭାଗରେ। ଆଉ ଏଇଟା ଗୋଟେ ପ୍ରପର୍ ପିକନିକ୍ ସ୍ପଟ୍ କହିପାରିବା, ଯେଉଁଟାକି ମାନେ ବହୁତ ହି ସୁନ୍ଦର ଡେଭଲପମେଣ୍ଟ ହେଇଛି। ଦଣ୍ଡାଧର ଡ୍ୟାମ୍ର ତଳ ସାଇଡ଼୍, ଦଣ୍ଡାଧରର ବଣଭୋଜି ସ୍ଥାନ ଏଇଟା। ଆଉ ସେପଟେ ପାର୍କ ମଧ୍ୟ ରହିଛି, ରେଷ୍ଟରୁମ୍ ମଧ୍ୟ ରହିଛି, ଅଲ୍ ଟାଇପ୍ର ଫ୍ୟାସିଲିଟି ରହିଛି ଏଇଠାରେ। ଯଦି ଆପଣ ନ୍ୟୁ ଇୟର୍ ଟାଇମ୍ରେ ପିକନିକ୍ ପାଇଁ ଆସୁଛନ୍ତି ନା, ସୁପର ଲୋକେସନ୍। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ସବୁ କଟେଜ୍ ଟାଇପ୍ର ହେଇଛି, ଯେଉଁଗୁଡ଼ାକି ଆପଣମାନେ ଏଠାରେ ଭୋଜି କରିପାରିବେ। ଆଉ ଛୋଟ ଛୋଟ ରୁମ୍ ରହିଛି, ମେ ବି କିଚେନ୍ ରୁମ୍ ଟାଇପ୍ର ରହିଛି। ଆଉ ଏଇଟା ଗୋଟେ ଛୋଟ ଏଇ ଟାଇପ୍ର ରହିଛି, 8-10ଟା ପାଖାପାଖି ଏମିତି ରହିଛି ଏଇଠାରେ। ଆଉ ସେପଟେ ପାର୍କ ମଧ୍ୟ ରହିଛି। ତ ଚାଲନ୍ତୁ, ମୁଁ ବୁଲି ଦେଖାଉଛି କେମିତି କ'ଣ ରହିଛି ଓଭରାଲ୍ ଭ୍ୟୁ ଏଇଠାରେ। Yahoo jump. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପାର୍କର ଠିକ୍ ସାଇଡ଼୍ରେ, ମାନେ ପାର୍କରୁ ଏଠି ରାସ୍ତା ରହିଛି। ତ ଆପଣ ଡ୍ୟାମ୍ର ପୁରା ତଳ ଭାଗକୁ ଆସିପାରିବେ। ଆଉ ଏପଟେ ରହିଛି ଡ୍ୟାମ୍ ବାଲା ଭ୍ୟୁ, ଆଉ ବହୁତ ସ୍ଲାଇଡ୍ ସ୍ଲାଇଡ୍ ପାଣି ବହୁଛି। ଥିଲା ଦଣ୍ଡାଧର ଡ୍ୟାମ୍ ଆଉ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀର କିଛି ଭ୍ୟୁ ଆପଣଙ୍କୁ ମୁଁ ଦେଖେଇଲି, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାରେ ରହିଛି। ଆଉ ବହୁତ ସୁନ୍ଦର ଲୋକେସନ୍, ମାନେ ଡ୍ୟାମ୍ ଭ୍ୟୁ ସହିତ ବଣଭୋଜି ସ୍ଥାନ ଏଇଟା, ଯେଉଁଟା ଗଭର୍ଣ୍ଣମେଣ୍ଟର ବଣଭୋଜି ସ୍ଥାନ। ଆଉ ସେପଟେ ରହିଛି ନର୍ମାଲି ବଣଭୋଜି ସ୍ଥାନ ମଧ୍ୟ ରହିଛି। ତ ଏହି ଲୋକେସନକୁ କିଏ କିଏ ଆସିଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଏହି ଜାଗାରୁ ବାହାରିବୁ। ତ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।